ପୁରୀରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଆନ୍ତର୍ଜାତୀୟ ଏୟାରପୋର୍ଟ ହେବାକୁ ଥିବା ପୁରୀ ବ୍ରହ୍ମଗିରି ଗିରଳ ନିକଟ ସିପସରୁବାଲି ଅଞ୍ଚଳରେ ସର୍ବାଧିକ ବାଲି ଚୋରି ହେଉଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଜିଲ୍ଲାର ଅନ୍ୟ ସ୍ଥାନରୁ ମଧ୍ୟ ବାଲି ମାଫିଆମାନେ ବାଲିବନ୍ତ ତାଡ଼ି ନେଉଛନ୍ତି। ଫଳରେ ବାଲିବନ୍ତ ଅଞ୍ଚଳରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏସବୁ ବିଷୟରେ ଜାଣି ମଧ୍ୟ ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତୁରନ୍ତ ଏହି ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ବିଭିନ୍ନ ସଂଗଠନ ଏବଂ ସାମାଜିକ କର୍ମୀମାନେ ଚେତାବନୀ ଦେଇଛନ୍ତି।
ପୁରୀରେ ବାଲି ମାଫିଆ ସକ୍ରିୟ, ତାଡ଼ି ନେଉଛନ୍ତି ବାଲିବନ୍ତ, ସୃଷ୍ଟି ହେଉଛି ବିରାଟ ଗର୍ତ୍ତ। ରାତିରେ ହାଇୱା ଓ ଟ୍ରାକ୍ଟର ମାଧ୍ୟମରେ ଅବାଧରେ ଚାଲିଛି ବାଲି ଚୋରି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୁରୀ ସିପସରୁବାଲି ଓ ଶଙ୍କରପୁର ମୌଜାରେ ବାଲି ମାଫିଆ କିଭଳି ଟ୍ରାକ୍ଟର ହାଇୱା ଲଗାଇ ବାଲି ଚୋରି କରୁଛନ୍ତି। ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ସିପସରୁବାଲି ଅଞ୍ଚଳରେ ଜମି ଚିହ୍ନଟ ହୋଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସ୍ଥାନରେ ସର୍ବାଧିକ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବାଲି ମାଫିଆଙ୍କ ଭୟରେ ସ୍ଥାନୀୟ ବାସିନ୍ଦା ମଧ୍ୟ ବାଧ୍ୟ ହୋଇ ଚୁପ୍ ରହୁଛନ୍ତି। ଜିଲ୍ଲା ପ୍ରଶାସନ ସହ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନଗର କଂଗ୍ରେସ କମିଟି ସଭାପତି କହିଛନ୍ତି। ତେବେ ଗତ 8 ମାସ ମଧ୍ୟରେ ବାଲି ଚୋରାଚାଲାଣ କ୍ରମାଗତ ଭାବେ ବଢ଼ି ଚାଲିଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ପ୍ରଶାସନିକ ନୀରବତା ଚିନ୍ତା ବଢ଼ାଉଛି।
ପୋଲିସ ବି ବହୁତ ଥର ସେଇ ବାଲି ଗାଡ଼ି ଜବତ କରୁଛି, ତାକୁ ସିଜ୍ କରୁଛି, ଆମେ ଦେଖିଛୁ, ଜାଣିଛୁ। କିନ୍ତୁ ବାଲି ମାଫିଆ ବର୍ତ୍ତମାନ ପୁରା ମାତିଛନ୍ତି। ଏ ବାଲି ମାଫିଆ କ'ଣ ପାଇଁ ବାଲି ଉଠୁଛି, କେତେ ବାଲି ଯାଉଛି, କ'ଣ ଯାଉଛି, କେଉଁଠି ଯାଉଛି, ଏଗୁଡ଼ା ପୋଲିସ ଜାଣିବା ଦରକାର, ଆଉ ତହସିଲଦାର ଜାଣିବା ଦରକାର, କଲେକ୍ଟର ଜାଣିବା ଦରକାର। ଆକୁ ଜାଣିକି ତଦନ୍ତ କରି ୟା ପଛରେ କେଉଁ କେଉଁମାନେ ଅଛନ୍ତି ତୁରନ୍ତ ଗିରଫ କରି ତାଙ୍କୁ ଆରେଷ୍ଟ କରାଯାଉ।
ଯେଉଁ ବାଲି ମାଫିଆ ମାନେ ସକ୍ରିୟ ଅଛନ୍ତି କି ଯେଉଁ ପଦାଧିକାରୀମାନଙ୍କୁ ଧରିକି ସକ୍ରିୟ ଅଛନ୍ତି, ଯଦି ଆଗାମୀ ଦିନରେ ସେମାନେ ତା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ପୁରୀ ସହରର ବୁଦ୍ଧିଜୀବୀ ହିସାବରେ କି ପୁରୀ ସହରର ସାମାଜିକ କର୍ମୀ ହିସାବରେ ତ ଆକୁ ଆମେ ଜିଲ୍ଲା ପ୍ରଶାସନ ଆଗରେ ଦାବି ରଖିବୁ ଏବଂ ଦରକାର ପଡ଼ିଲେ ଆମେ ଆକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ସବୁଠାରୁ ବଡ଼ କଥା ହେଲା, ସିପସରୁବାଲି ଓ ଶଙ୍କରପୁର ମୌଜା ସମ୍ପୂର୍ଣ୍ଣ ବାଲିବନ୍ତ ଉପରେ ଠିଆ ହୋଇଥିବା ବେଳେ ଏଠାରେ ହଜାର ହଜାର ବାଲିବନ୍ତ ଝାଉଁ ଜଙ୍ଗଲ ରହିଥିଲା। ପ୍ରକୃତିରେ ବରଦାନ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଅସାଧୁ ଠିକାଦାର, କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଓ ସବୁ ଜାଣି ନୀରବ ରହୁଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ଯୋଗୁଁ ସ୍ଥାନୀୟ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ସେପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଓ ପୁରୀ ଏସ୍ପି ନିଜର ସେ ଚିରାଚରିତ ଉତ୍ତର ରଖିଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସକ୍ସେସ୍ ରେଟ୍ ହେବା କଥା ସେ ଅନୁସାରେ ଆମେ କାମ କରିବୁ। ଯେଉଁ ଯେଉଁ ଜାଗାରୁ ଇଲିଗାଲ ମାଇନିଂ ଆମର ବହୁତ ଗୁଡ଼ାରୁ ବନ୍ଦ ହେଇଯାଇଛି, ବଟ୍ କିଛି ଜାଗାରୁ ଯେଉଁ ଚାଲିଛି ସେଇଟା ଆମେ ଆଇଡେଣ୍ଟିଫାଇ କରିସାରିଲୁଣି। ତା ପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ ବି ଆମର ହେବ, ଯେଉଁଠି ପୁଲିସ ରହିବେ, ପ୍ରଶାସନ ରହିବେ और ଇଣ୍ଟେନ୍ସିଭ୍ ଆମେ ନେକ୍ସଟ 15 ଡେଜ୍ ପାଇଁ ଆମେ ତାର ଡ୍ରାଇଭ୍ କରିବାକୁ ଯାଉଛୁ।
କିଛି ଇଲିଗାଲ ଲିଫ୍ଟିଂ ବର୍ତ୍ତମାନ ବଢ଼ି ଚାଲିଛି। ଏଇ ଯେଉଁ ରଥଯାତ୍ରା ସମୟରେ ଅନ୍ୟାନ୍ୟ ଯେଉଁ ପ୍ରଶାସନର ଅନ୍ୟ କାର୍ଯ୍ୟ ବ୍ୟସ୍ତ ଥିବାରୁ ଯଦି କିଛି ମାଫିଆମାନେ ଇଲିଗାଲ ଲିଫ୍ଟିଂ କରୁଛନ୍ତି, ତାହେଲେ ପୁଣି ପୁନର୍ବାର ରେଡ୍ ପ୍ରପରଲି ହେବ ଏବଂ ତାଙ୍କ ଯେଉଁ ଇଲିଗାଲ ଲିଫ୍ଟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ସିପସରୁବାଲି ଓ ଶଙ୍କରପୁର ମୌଜା ନୁହେଁ, ଏହା ବାଦ ଜିଲ୍ଲାର ଅନେକ ସ୍ଥାନରେ ପ୍ରତିଦିନ ବାଲି ଚୋରାଚାଲାଣ ହେଉଛି। ଏହାକୁ ନେଇ ପ୍ରଶାସନ କିଛି ମାତ୍ରାରେ ପଦକ୍ଷେପ ନେଉଥିଲେ ମଧ୍ୟ ପ୍ରଶାସନର କିଛି ଅସାଧୁ ଅଧିକାରୀ ବାଲି ମାଫିଆଙ୍କ ସହ ସାଲିସ କରୁଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ସାଧାରଣର ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।